ଦୁଃଖର କଥା, ଆମେ ରାସ୍ତାକେ ଯେନ୍ ଓହ୍ଲେଇଛୁ ଆମେ, ଆପଣମାନେ ନିଜେ ଜାଣୁଛନ୍, ସୌମ୍ୟଶ୍ରୀ ବାଗିର ହଜାର ହଜାର ଝିଅ ଆମର ପଢୁଛନ୍, ସେମାନେ ସୁରକ୍ଷିତ ନୁହନ୍, ତାଙ୍କର ଜୀବନ ବିପଦରେ ପଡ଼ିଲାନ। ଆଜି ଜିଏମ୍ କଲେଜର ଘଟଣା ବି କାଲି ଆପଣମାନେ ଖବର ପାଇବେ। ଆଜି ହିଷ୍ଟ୍ରି ପ୍ରଫେସର ଗୋଟେ ଝିଅ, ସୁନ୍ଦରଗଡ଼ ଝିଅ ସାଙ୍ଗେ ଏଇ ପ୍ରକାର ବ୍ୟଭିଚାର କରବାର ଚେଷ୍ଟା କରିଛନ୍, ତାକୁ ବଦନାମ କରବାର ଚେଷ୍ଟା କରୁଛନ୍। ଆମର ସମସ୍ତଙ୍କର ଝିଅ, ଆମର ସମସ୍ତଙ୍କ ଭଉଣୀମାନେ କଲେଜରେ ପଢୁଛନ୍। ଏ ସରକାର ନିର୍ଲଜ ସରକାର। ମୁଖ୍ୟମନ୍ତ୍ରୀକୁ ସେ ଝିଅଟା ଗୁହାରି କରିଛେ, ଶିକ୍ଷାମନ୍ତ୍ରୀকে ଗୁହାରି କରିଛେ, ସେନା ଲୋକାଲ ଏମପିକେ ଗୁହାରି କରିଛେ, କିନ୍ତୁ କେହି ପଦକ୍ଷେପ ନାଇଁ ନେଲେ। ଆଜି ତାର ଜୀବନଟା ପଲେଇଗଲା ଆଜି। ବେଲେ ଆମେ କହୁଛୁ, ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ହତ୍ୟା କରିଛେ ବିଜେପି ସରକାର। ଏ ଝିଅର, ନିରୀହ ଝିଅର ହତ୍ୟା କରିଛେ। ଆର୍ ହତ୍ୟାକାରୀ ମାନଙ୍କୁ ଫାଶୀ ହିଁ ଆମର ଦାବି, ଏକମାତ୍ର ଦାବି, ଏମାନଙ୍କୁ ଫାଶୀ ଦିଆଯାଉ, ନଚେତ ଆମର ଝିଅମାନଙ୍କର ଜୀବନ ଆଉ ବଞ୍ଚିବ ନାହିଁ। କଲେଜରେ ଛାତ୍ରୀମାନେ ଆଉ ସୁରକ୍ଷିତ ରହିବେ ନାହିଁ। ଆଜି ସୌମ୍ୟଶ୍ରୀ ସାଙ୍ଗେ ହେଇଛି, କାଲି ଆଉ କେନ୍ ଝିଅ ସାଙ୍ଗେ ହେଇପାରବା ଏଇ ଘଟଣା, ପୁନରାବୃତ୍ତି ହେବା। ବେଲେ ବିରୋଧ କରବାର କଥା, ଏଇଟା ରାଜନୀତିକ କଥା କିଛି ନୁହେଁ। ଏମାନେ କହୁଛନ୍, କଂଗ୍ରେସର ପତାକା ଦେଖିକିରି କହୁଛନ୍। ଆରେ, କଂଗ୍ରେସ ତ ବିରୋଧ କରବା, ତମେ କାଣା କରୁଥିଲ? ମୁଖ୍ୟମନ୍ତ୍ରୀ କାଣା କରୁଥିଲେ? ଶିକ୍ଷାମନ୍ତ୍ରୀ କାଣା କରୁଥିଲେ? ସେ ଝିଅର ଜୀବନଟା ବଚାଲେ କାହିଁ ଲାଗି ନାହିଁ? ଏଇଟା ଆମର ଇସ୍ତଫା ଦାବି। ତମେ ସେମାନଙ୍କୁ ଆମେ ଯେନ୍ କରୁଛୁ, ସେମାନେ ଇସ୍ତଫା ନାହିଁ, ଓଡ଼ିଶାରୁ ଏମାନଙ୍କୁ ବିଦାୟ କରବାର କଥା, ବହିଷ୍କାର କରବାର କଥା। ପୁରା ଓଡ଼ିଶା, ପୁରା ଭାରତ ଆଜି ବିଜେପିର ହାତରେ ବର୍ବାଦ ହେଇଗଲାଣି, ଏଇଟା ତବାହ ହେଇଗଲାଣି।
ଏ ଧାରଣାରେ ଆମକୁ କିଛି କହିବାର ନାଇଁ ନ। ଆପଣମାନେ ମିଡିଆ ଭାଇ ମାନେ, ଜନସାଧାରଣ, ସମ୍ବଲପୁର, ଓଡ଼ିଶାର, ସାରା ଭାରତର ସମସ୍ତେ ଜାଣିଲେନ ଯେ ଆଜି ଇ ସରକାର କାଣା କଲା। ଗୋଟେ ଝିଅଟେ ନିଜ ସୁରକ୍ଷା ଲାଗି 8 ମାସ ହେଲାନ କମ୍ପ୍ଲେନ କଲା, professor, lecturer, MP, local MP, education minister, chief minister। ଏଇଟା କିଏ ବୁଝୁଛେ? ମିଡିଆ ମାନେ ନାଇଁ ଦେଖବାର। ଏବିଭିପି ବାଲେ ଯେନ୍ କହୁଛନ୍ କଂଗ୍ରେସ ଚରିତ୍ର ବୋଲି, କଂଗ୍ରେସ ଚରିତ୍ର ସମସ୍ତେ ଜାଣିଛନ୍। କଂଗ୍ରେସ ସବୁବେଳେ କ୍ଲିନ୍ ଆଣ୍ଡ ନିଟ୍। ଆଉ ଆଜି ଯେନ୍ ଇ ସବୁ ଘଟିଛେ, ବିଜେପି ଦାୟୀ ହେ, ସେମାନେ ମାନବା ଲାଗି ନାରାଜ ହନ୍। କାରଣ ହଉଛେ ସବୁ ଜିନିଷ ସମସ୍ତଙ୍କ ଆଖିକେ ପଳେଇ ଆଇଲାନ, ଆଖି ନଜରରେ, ଆଖି ଚକ୍ଷୁରେ ଦିଶିଲାନ ଯେ ଗୋଟେ ଝିଅଟେ ତାର ଜୀବନ ବଚାବାର ଲାଗି ସମସ୍ତଙ୍କୁ ଗୁହାରି କଲା, ଲାଷ୍ଟକେ ନିଜେ ଚାଲିଗଲା, ସେମାନଙ୍କୁ ଜାଲି ଦେଲେ। ଲେକ୍ଚରର ପ୍ରିନ୍ସିପାଲ କ୍ୱାର୍ଟରରୁ ବାହାରିକି, ସେ ପ୍ରିନ୍ସିପାଲ ରୁମରୁ ବାହାରିକି ସେ ଚଲିଗଲା। ଇତାରୁ ଦୁଃଖ କଥା କାଁ ଅଛି? ସିସିଟିଭି ଅଛି କି ନାଇଁ? ଏତେ ଏତେ ଜୋର ଆଜି ଯେନ୍ ସୋସିଆଲ ମିଡିଆ କହୁଛନ୍, ଇଲେକ୍ଟ୍ରୋନିକ ମିଡିଆ କହୁଛନ୍, କେନ ଥିଲା ସବୁ ସେତେବେଳେ? କଂଗ୍ରେସକେ ମାନେ ଦୋଷ ଦେବାର ଆଗରୁ ନିଜେ ଝାଙ୍କି ଦେଖବାର ନିଜ ଦେହକେ। ଆଉ ଏଇ ଝିଅକେ ଯଦି ନ୍ୟାୟ ନା ମିଳିଲା, ସାରା ଭାରତ ଲାଗି ଗୋଟେ ବଡ଼ ଦୁଃଖର କଥା।
ମୋର ତ ପ୍ରତିବାଦଟା ହେଉଛି ଭଉଣୀ ଏଫ୍ଏମ୍ କଲେଜର ବାଲେଶ୍ୱର ସୌମ୍ୟଶ୍ରୀ ଭଉଣୀର ହତ୍ୟା ପଛରେ କାହାର ହାତ ଅଛି, ତାକେ ଉଚିତ ଦଣ୍ଡ ମିଳିବାର କଥା। ଆଉ ଆମର ତ ବନ୍ଦ ସକାଳ 6ରୁ ସନ୍ଧ୍ୟା 6 ତକ କୁହାହେଇଛି। ସାମାନ ଯେମିତି ମେଡ଼ିକାଲ ହେଲା, ତାକେ ଛାଡ଼ି ଦିଆହେବା। ସରକାରୀ ଅଫିସ, ସରକାରୀ ଜିନିଷ, ସ୍କୁଲ କଲେଜ ସବୁ ବନ୍ଦ ରହିବା। ଆଉ ମେଡ଼ିକାଲକେ ଛଡ଼ା ହେବା। କେନ୍ସି ବିଦ୍ୟାର୍ଥୀର ଯଦି ପରୀକ୍ଷା ଦିଆହେଉଛି, ପରୀକ୍ଷା ଅଛି, ତାକେ ଛଡ଼ା ହେବା। ଜରୁରୀକାଳୀନ ସାମାନ ଲାଗି ବୋଲି ଛଡ଼ା ହେବା। ସକାଳୁ ଆମେ ଅସୁବିଧା ନାଇଁ ହେବା ବୋଲି ରେଲୱେକେ ଯାଇଥିଲୁ, କିନ୍ତୁ ବିରୋଧ ନାଇଁ କରି, କାହିଁକି ସେଥିରେ ଆମେ ଜନତାକେ ହଇରାଣ କରବା ନାଇଁ ଚାହିଁବା। ବାକି ସବୁ ଛକରେ ଇହାଦେ ଏନ୍ଏଚ୍ ବନ୍ଦ କରାହେବା, ଅଫିସ ପତ୍ର ବନ୍ଦ କରାହେବା, ସ୍କୁଲ କଲେଜ ବନ୍ଦ ରହିବା। 2 ବଜେ ପରେ ଯେନ୍ମାନଙ୍କ ଆମେ ଶୁଣବାକେ ପାଉଥିଲୁ 2 ବଜେ ପରୀକ୍ଷା ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷରେ କଲେଜରେ, ତାଙ୍କୁ ଛଡ଼ା ହେବା। 101% ଚାପ ପଡ଼ବା ସରକାର ଉପରେ। ଆମର ଦାବି, ଭଉଣୀ ସୌମ୍ୟଶ୍ରୀକେ ଉଚିତ ନ୍ୟାୟ ମିଲୁ। ଯଦି ଏଥିରେ ଦୋଷୀ ବୋଲେ ତାଙ୍କୁ ଉଚିତ ଦଣ୍ଡ ମିଳିବାଟା ନିହାତି ଦରକାର।